ତ ଆମେ ଏବେ ଯାଉଛୁ ଗାଈ ବାଡ଼ିଆକୁ। ତ ଗାଈ ପଶିଯାଇଛନ୍ତି କଖାରୁ କିଆରି ଭିତରେ।
ହଉ, ଜୋର କୁହ, ଆଜି ଟିକେ ହଉ ଲାଇକ୍ ସବସ୍କ୍ରାଇବ କର।
ହଉ।
ଦେଖନ୍ତୁ ଟିକେ। Welcome back to my new ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆସିଛୁ ଆଜି କଖାରୁ କିଆରିରେ। ସବୁ ତକ ଗାଈ ପଶିକି ଆଜି ବିଜନେସ୍ ଆମର ଠପ୍ କରିଦିଅନ୍ତି ସବୁ ତକ।
ତ ଆମ ଭାଇର ମୋର ସଫରି ଭାଇର କଲ ଯାଉଛୁ ଗାଈ ବାଡ଼ିଆକୁ। ଦେଖନ୍ତୁ କେତେ ଗାଈ ପଶିଛନ୍ତି। ଏ ବାଡ଼ା ବାଡ଼ା ବାଡ଼ା, ଏପଟେ ବାଡ଼ା ବାଡ଼ା ବାଡ଼ା। ଆମର କଖାରୁ ବିଜନେସ୍ ଏଠି ଦେଖିପାରୁଥିବେ। କଖାରୁ ୟା ଭିତରେ ସବୁ ଗାଈ ପଶିକି ସବୁ ନଷ୍ଟ କରିଦେଉଛନ୍ତି। ଆମେ ସେ ଦେଖିପାରୁଥିବେ, ସେ ଗାଈ କିନ୍ତୁ ସେ ଭିତର ପଟେ ପଶିକି ଆସୁଛି ଏବଂ ସେପଟ ଇୟାରରେ ବି ଗାଈ, ସେପଟ ବିଲରେ ବି। ଦେଖନ୍ତୁ, ସେ ଯାଉନାହାନ୍ତି ତଥାପି। ଦେଖିପାରୁଥିବେ, କଖାରୁ ସବୁ ହେଇଛି, ୟା ଭିତରେ ପଶିକି ସବୁ ଚକଟା କୁଦା କରିଦେଉଛନ୍ତି। ଦେଖନ୍ତୁ, ଯେମିତି ଖାଇ ଦେଇଛନ୍ତି କଖାରୁକୁ। ବିଜନେସ୍ ଚାଲିଥିଲା, କଖାରୁ ବିଜନେସ୍ ଫ୍ଲପ୍ ହେଇଗଲା। ଦେଖିପାରୁଥିବେ, ଦେଖନ୍ତୁ ଏ କଖାରୁଟା କେମିତି ଖାଇଛନ୍ତି। ଦେଖନ୍ତୁ, ଏ କଖାରୁଟା କେମିତି ଖାଇଛନ୍ତି। ତଥାପି ସେ ଯାଇନାହାନ୍ତି। ଆମେ ଏଇନା ଗଲା ପରେ ସେ ପୁଣି ଆସିବେ।
ଗୋଟିଏ ଟିକେ ଦେଇକି ସବୁ ଘରକୁ ଏଇ ସବୁ ଯିବ। ଦେଖିପାରୁଥିବେ, ସବୁ ଗାଈ ପଶିକି ଏତକ ଗଦେଇଛୁ ଏଠି, ଏତକ ଗଦେଇଛୁ, ପୁଣି ସେଠି ଯୋଉ ଥୁଆ ହେଇଛି ଏତକ ଗଛ ମୂଳରେ। ମାନେ ଏତକ କଖାରୁ ପୁରା ତାକୁ କଖାରୁକୁ ଗାଈ ଖାଇକି ତ ନଷ୍ଟ ହେଇଯାଇଛି। ଏଇଟା କଖାରୁକୁ ପୁରା ଗାଈ ଖାଇକି ନଷ୍ଟ କରିସାରିଲାଣି ଆମର। କ'ଣ କରିବି ହବ? କିଛି କରିହବନି। ଏବେ ଅଧା ଅଧି ଖାଇ ଦେଇଛନ୍ତି, ଦାନ୍ତେଇ ଦେଇଛନ୍ତି। ଆଉ ଏତକ ସବୁ ଘରକୁ ଯିବ, ଅଖାରେ ପଶିବ। ଏ ଅଖାଣ ଅଖାଣ ସିଏ ଥାଉ, ସିଏ ଥାଉ, ସିଏ ହେଇନି କିଛି, କିଛି ହେଇନି ନା, କିଛି ତୋଳା ହେଇନି। ଆଉ ସବୁ ଅଛି, କଞ୍ଚା ଅଛି। ସେ ପାଚିଲା, ସେ ପାଚିଲେ ଇଏ ହବ। ଏଇଟା ଗୋଟେ କଞ୍ଚାଟା କିଏ ଗୋଟେ ତୋଳି ଦେଇଛି। କ'ଣ ତା ପଡ଼ିବ? ହଉ, ଏ ସବୁ ବେପାରୀକି ଦେବାକୁ ପଡ଼ିବ, ନଦେଲେ ଇଏ କଖାରୁ ନଷ୍ଟ ହେଇଯିବ ବହୁତ ଦିନ ରହିଲେ। କଖାରୁ ଏତେ କଖାରୁ କ'ଣ ହବ ସବୁ? ହଉ, ଯାଇଛି ବ୍ୟାଗ୍ ଆଣିବାକୁ, ବ୍ୟାଗ୍ ନେଇଯାଇଛି, ଆଣିକି ଆସିବ, ଆକୁ ସବୁ ପୁରିଆ ହବ, ତାପରେ ଯିବା ଗାଡ଼ିରେ ନେଇକି। ଏବେ ଆମେ ଦେଇଛୁ, ଆଣିଦେଇଛୁ ଆମେ ଅଖା, ଆଉ ଅଖାରେ ଏବେ ତ ସବୁ ଭର୍ତ୍ତି ହବ। ତଥାପି ସେ ଗାଈ ପୁଣି ଆଇଲେଣି ସେଠି, ପୁଣି ବାଡ଼େଇବାକୁ ପଡ଼ିବ ପୁରା ସେଠି ନେଇକି। ଆଉ ଅଖାରେ ପୁରେଇ ଦେବା। ଦେଖିପାରୁଥିବେ କେତେ କଖାରୁ। ଆମେ ଆସିଛୁ ଏଇନା ଆମ୍ବ ନ ଖୋଜିବାକୁ। ୟା ଭିତରେ ଆମେ ଆମ୍ବ ଖୋଜୁଛୁ। ଗଛ ତଳେ ଆମ୍ବ ଗୁଡ଼ା ହେଇଛି ଗଛରେ। ଆମେ 2 ଜଣ ଏଇନା ଆମ୍ବ ଖୋଜୁଛୁ। ଏଇନା ଖୋଜୁ ଖୋଜୁ ଗୋଟେ ଆମ୍ବ ପାଇଗଲୁ। ଇଏ ହେଉଛି ସବୁଠୁ ବଢ଼ିଆ ଆମ୍ବ, ଚିନି ଆମ୍ବ ପୁରା। ଏବେ ଗୋଟେ ପାଇଗଲୁ, ଆହୁରି ଏଇନା ଖୋଜିଲେ ଆହୁରି ମିଳିବ। ଉପରେ ବି ଗଛରେ ପାଚିଛି, ଗଛରେ ପାଚିକି ଝଡ଼ିବାକୁ ପଡ଼ିବ ତାକୁ ଏଇନା। ଆଉ ଆ ଭିତରେ ତଳେ କାହିଁ ଦେଖୁଛି, କାହିଁ ଆଉ ନାହିଁ, ପଡ଼ିନି। ହେଲେ ସେ ବାଟଟା ଦେ, ସେ ବାଟଟା ଦେ। ତଳେ ତା ଭିତରେ ଗୋଟେ ପଡ଼ିଛି। ହଁ, ସେଇଠି ଟିକେ ଟିକେ ଟିକେ। ହଁ, ହେଇଛି ଇଏ। ହେଲେ ଆଉ ଗୋଟେ ଆମ୍ବ ଟିକେ ହେଇଛି ସେ ଉପରୁ ନା ପାକି ଗୋଟେ ଆମ୍ବ। ଆମ୍ବଟା ହଳଦିଆ ପଡ଼ିଯାଇଛି ଏ ଆମ୍ବଟା। ଏବେ ଆମେ ଝଡ଼େଇଥିଲୁ, ମୁଁ ସେ ଆମ୍ବଟା ଝଡ଼ି ଯାଇଛି ଗୋଟିଏ ଥରକରେ, ଗୋଟିଏ ଥର ମାଡ଼କରେ ଝଡ଼ି ଯାଇଛି ଏଠି ଦେଖିପାରୁଥିବେ। ଏ ଆମ୍ବଟା ହେଇନି, ପୁରା ସୁଟ କଞ୍ଚା, ନସା ବହୁଛି ଏଥିରୁ। ହେଲେ କିଛି ନାହିଁ, ୟାକୁ ଆମେ ବାଲିରେ ଥୋଇକି ପକେଇକି ଖାଇପାରିବୁ। ଏକ ନମ୍ବର ଆମ୍ବ ଇଏ। ନେ, ଏ ଆମ୍ବଟା ରଖ, ଏ ଆମ୍ବଟା ରଖ। ଚାଲ, ଆମ ହେଇଗଲାଣି 10 20ଟା ଆମ୍ବ ହେଇଗଲାଣି।
ଏ ଆମେ କଖାରୁ ଭର୍ତ୍ତି କରୁଛୁ। ଏସବୁ ଘରକୁ ଯିବ, ଘରେ ରଖାହବ। ଦେଖିପାରୁଥିବେ, ସଫାରି ଭାଇ ତ ଭର୍ତ୍ତି କରୁଛୁ କଖାରୁ। ଆମକୁ 2 ଥର ଆସିବାକୁ ପଡ଼ିବ, କାରଣ ଆମେ ଗୋଟିଏ ଅଖା ଆଣିଛୁ।
ଏତ କଖାରୁ ଦେଖିପାରୁଥିବେ, ଏତ କଖାରୁ, ଏତ କଖାରୁ ସବୁ ତା ଘରକୁ ଭିତରକୁ ନେବାକୁ ପଡ଼ିବ। ଏଇ ଥରକର ଯେତିକି ତାର ଯାଇ ଦେଇଗନି, ଆଉ ଥରକୁ ଏତେ ଯେମିତି ହେଲେ ଯିବ ସତ। ଆଉ ଏବେ ଆମେ ଆପା ଥୋଇଦେବା ନେଇକି, ତାପରେ ଯାଉଛୁ। ଏବେ ସୁଦାମ ଭାଇ ଗାଡ଼ି ଚଲାଉଛନ୍ତି ଅଖାଟା ମଝିରେ। ଏବେ ଆମେ ଯାଉଛୁ, ଦେଖିପାରୁଥିବେ। ପୁଣି ଯାଉଛୁ, ଅଖା ସରିଗଲା, ଏଠି ଅଖା ଥୁଆ ହେଇଛି। ପୁଣି ଆମେ 2 ଜଣ ଯାଉଛୁ ଆଉଥରେ। ଦେଖନ୍ତୁ ଟିକେ ଶୀଘ୍ର, 1:30 ବି ହେଇଗଲାଣି, ଗାଧୋଇବା ଟାଇମ୍ ବି ହେଇଗଲାଣି। ଏବେ ଯିବାକୁ ପଡ଼ିବ, ଶୀଘ୍ର ଶୀଘ୍ର କାମ ତୁଟିବାକୁ ପଡ଼ିବ। ଏତ କଖାରୁ ଆମେ ଆଣିକି ଥୋଇଛୁ। ଏତ କଖାରୁ ପୁରା କମ୍ ସେ କମ୍ 1.5 କୁଇଣ୍ଟାଲ 2 କୁଇଣ୍ଟାଲ କଖାରୁ ହେବ। ଏତ କଖାରୁ ଆମେ ଥୋଇ ଦେଇଛୁ। ଆଉ କି ପୁଣି ଶାକ ବି ମରା ହେଇଛି। ଆଉ ଏବେ ଆମେ ଯିବା ଗାଧେଇ। ଆମେ ଆସିଛୁ ଗାଧେଇ, ଗାଧେଇ ଭଲ କର। ଏଇ ଭାତ, ମାଛ ତରକାରୀ, ଡାଲି, ଆଉ ଏଇ ଦେଖୁନ ମାଛି ବସି ସାଇନ ମାଛି ବସି। ଆଉ ଇଏ ହେଉଛି କଦଳୀ ଭଜା। ହଉ, ଜୋରେ କୁହ, ଆଜି ଟିକେ ହଉ ହଉ। ମୁନା ଆଜି ଆସିଛି। ଆଉ ଆଜି ଆମେ ଆସିଥିଲୁ ଟ୍ୟୁସନ୍, କୋଚିଂ, କମ୍ପ୍ୟୁଟର କୋଚିଂ। ଆଉ ଏବେ ଯାଉଛୁ ସାଇକେଲ ନେଇକି। ଆଉ ଇଏ ମୁନା, ମୁନା is very powerful ବନ୍ଦା। और ଇଏ ଆମକୁ ଆଜି କୁରକୁର ଦେଇଥିଲା। ଏନେ କୁରକୁର, ଇଏ କୁରକୁରଟା ଆଜି ଦବ। ବହୁ କଷ୍ଟରେ ସେ କୁରକୁର ଦେଇଛି। ଆମେ କୁରକୁର ମାଗିଲେ ସେ ଦିଏନି। ଆଉ ଆମେ ଏବେ ଘରକୁ ଯାଉଛୁ ସବୁଆଡ଼ ସଫର କରି କରି। ଆଉ ଇଏ ହେଉଛି ଗାଡ଼ି ଥୁଆ ହେଇଛି। ନା କିଛି କହିବାକୁ ଚାହୁଁଛନ୍ତି?
ଏଇ ଯୋଉ କୁରକୁରି ମୁଁ ଦିଏନି କେବେ।
କୁରକୁରି କେବେ ଦିଏନି, ହେଲେ କୁରକୁରି ଆଜି ବାଉଳା ଦେଇଦେଇଛି। और कुछ वाह, Munna is very nice girl. Like subscribe କର।